କଟକ ସହରର ସୌନ୍ଦର୍ଯ୍ୟକରଣ, ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସଂଯୋଗ କରୁଥିବା ରାସ୍ତାର ସମ୍ପ୍ରସାରଣ ପାଇଁ ପୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟର ପଶ୍ଚିମ ପଟେ ଥିବା ପିଲିଗ୍ରିମ୍ ରୋଡ୍ରେ କଟକ ଜିଲ୍ଲା ପ୍ରଶାସନ ଏବଂ ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଉଛି। ବିଶ୍ୱବିଦ୍ୟାଳୟ ଏବଂ ତାଳଦଣ୍ଡା କେନାଲ ମଝିରେ ଥିବା ବସ୍ତି ମନ୍ଦିରକୁ ଉଚ୍ଛେଦ ଆରମ୍ଭ ହେଉଛି। ରାଣୀହାଟରୁ ମାତୃଭବନ ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ। ପ୍ରଥମ ପର୍ଯ୍ୟାୟରେ ଜୋବ୍ରା ଆନିକଟଠାରୁ ରାଣୀହାଟ ପର୍ଯ୍ୟନ୍ତ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ଉଚ୍ଛେଦ କରାଯାଇଥିଲା। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଆଜି ଉଚ୍ଛେଦ କରାଯାଉଛି, କ'ଣ ସୂଚନା ରହିଛି, କେଉଁ କେଉଁ ସ୍ଥାନରେ ଆଜି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି?
ଉଦିତ, ଦେଖନ୍ତୁ, ଏସ୍ସିବି ସମ୍ପ୍ରସାରଣ ଯେଉଁ କରାଯାଉଛି ସେଥିନେଇ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖାଇବା ପାଇଁ। ଏ ହେଉଛି କଟକର ପିଲିଗ୍ରିମ୍ ରୋଡ। ଏ ପିଲିଗ୍ରିମ୍ ରୋଡର ବିଭିନ୍ନ ଯେଉଁ ଧର୍ମାନୁଷ୍ଠାନ ଗୁଡ଼ିକ ରହିଛି, ଧର୍ମାନୁଷ୍ଠାନ ଗୁଡ଼ିକ ଭଙ୍ଗା ଯାଉଛି ଏବଂ ଏଇ ରୋଡରେ ପିଲିଗ୍ରିମ୍ ରୋଡରୁ ଛତ୍ର ବଜାର ପର୍ଯ୍ୟନ୍ତ ଏଭିକ୍ସନ କରାଯିବ ଏବଂ ଆଜି ଯେଉଁ ଧର୍ମାନୁଷ୍ଠାନ ଗୁଡ଼ିକ ରହିଛି ସେଗୁଡ଼ିକ ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯାଉଛି। ଆମ ସହିତ ଏଡିଏମ୍ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି କ'ଣ କ'ଣ ସବୁ ଏଭିକ୍ସନ କରାଯାଉଛି?
ଆଜି ପ୍ରଥମ ପର୍ଯ୍ୟାୟରେ ଏଠି ଯେଉଁ ତିନିଟା ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ଥିଲା, ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ, ତାକୁ ଏଭିକ୍ସନ୍ କରାହେଉଛି।
ସାର୍, କେତୋଟି ମନ୍ଦିର ଆଜି ରହିଛି, କେତୋଟି ମନ୍ଦିର ଭଙ୍ଗାଯିବ?
ନାଇଁ, ଆଜି ତିନିଟି ମନ୍ଦିର ଏଭିକ୍ସନ୍ ହେବାର ପ୍ଲାନ୍ ଅଛି, କରାହେଲାଣି, ଗୋଟିଏ ସରିଲାଣି, ଆଉ ଗୋଟିଏ ଚାଲିଛି।
ସାର୍, ଏ ଯେଉଁ ବସ୍ତି ଏଠି ରହିଛି ସେ ବସ୍ତି ଗୁଡ଼ିକ କେବେ ଭଙ୍ଗାଯିବ ବୋଲି ବ୍ୟବସ୍ଥା ହେଇଛି?
ଏଇଟା ସବୁ ପର୍ଯ୍ୟାୟକ୍ରମେ କରାହେବ। ବସ୍ତି ଆମେ ଯାହା ସରକାରଙ୍କର ଆର୍ ପ୍ୟାକେଜ୍ ଅଛି, ପ୍ୟାକେଜ୍ ନେଲା ପରେ ହିଁ
ସାର୍, ଏଠି କେତେ ଲୋକ ପାଖାପାଖି ରହୁଛନ୍ତି ଏ ବସ୍ତିରେ? ସାର୍, କେତେ ଲୋକ ପାଖାପାଖି ରହୁଛନ୍ତି? ସେମାନଙ୍କୁ ଏଭିକ୍ସନ ପାଇଁ କ'ଣ ବ୍ୟବସ୍ଥା ହେଇଛି ଏବଂ ତାଙ୍କୁ ଥଇଥାନର ଯେଉଁ ବ୍ୟବସ୍ଥା କେବେ କରାଯିବ?
ଦେଖନ୍ତୁ, ସମସ୍ତଙ୍କୁ କାହାକୁ ଛଡ଼ା ହେବନି, ସମସ୍ତଙ୍କୁ ସିଏମ୍ସି ତାର ଏନୁମରେସନ୍ କରିଛି ଏବଂ ପ୍ରତ୍ୟେକ ସମସ୍ତଙ୍କୁ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ସରକାରଙ୍କର ଯାହା ଅଛି ତାହା ଦିଆହେବ।
ସାର୍, ଆଜି କେଉଁଠାରୁ କେଉଁ ସାର୍, ଏ ପ୍ରୋସେସ୍ ଏମିତି ଚାଲିବ?
ଏ ପ୍ରୋସେସ୍ ଏମିତି ଚାଲିବ।
ସାର୍, ଆଜି ପିଲିଗ୍ରିମ୍ ରୋଡରୁ କେଉଁ ପର୍ଯ୍ୟନ୍ତ ଭଙ୍ଗାଯିବ?
ନାଇଁ, ଆଜି କେବଳ ତିନିଟି ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ଭଙ୍ଗା ହେଉଛି, ଅନ୍ୟ କିଛି ଭଙ୍ଗା ହେବନି।
ଶୁଣୁଥିଲେ ଯାହା ଆମ ସହିତ ଏଡିଏମ୍ ଆଲୋଚନା କରୁଥିଲେ।
ଓକେ, ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ଆଜି କଟକ ଏସ୍ସିବି ସମ୍ପ୍ରସାରଣ ପାଇଁ ଉଚ୍ଛେଦ କାର୍ଯ୍ୟ ଆଜି ମଧ୍ୟ ଜାରି ରହିଛି ବିଭିନ୍ନ ଅଞ୍ଚଳରେ।